ସମ୍ବଲପୁର ପୋଲିସକୁ ବଡ଼ ସଫଳତା, ଦୁଇ ଡକାୟତ ଗିରଫ। ଭାରତ ଫାଇନାନ୍ସ ଇନକ୍ଲୁଜନ ଲିମିଟେଡ୍ର ଦୁଇ ଏଜେଣ୍ଟ ଗିରଫ। କମ୍ପାନୀର ଅର୍ଥକୁ ଡକାୟତି ହୋଇଥିବା କହି ଥାନାରେ ଅଭିଯୋଗ କରିଥିବା ଏଜେଣ୍ଟ ପୋଲିସ ତଦନ୍ତ ପରେ ଧରାପଡ଼ିଛନ୍ତି। ଏହି ଦୁଇ କର୍ମଚାରୀ ନିଜେ ଚଞ୍ଚକତା କରି ନିଜର ଦୁଇ ସହଯୋଗୀଙ୍କ ସହାୟତାରେ ଡକାୟତିର ନାଟକ କରି ଟଙ୍କା ଆତ୍ମସାତ କରିଥିବା ଜଣାପଡ଼ିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। କମ୍ପାନୀର 54,793 ଟଙ୍କା ସଂଗ୍ରହ କରି ବୌଦ୍ଧ ଫେରୁଥିବା ସମୟରେ ଅପରାହ୍ନ ସମୟରେ ହେମନ୍ତଖୋଲ ନିକଟରୁ ଦୁଇ ଜଣ ଅଜଣା ବ୍ୟକ୍ତି ଏକ ମୋଟର ସାଇକେଲରେ ଆସି ତାଙ୍କୁ ଲାଠି ଦେଖାଇ ତାଙ୍କଠାରୁ ଟଙ୍କା ଓ ମୋବାଇଲ, ଟ୍ୟାବ୍ଲେଟ୍ ଓ ବାୟୋମେଟ୍ରିକ୍ସ ଯନ୍ତ୍ର ଲୁଟି ନେଇଥିଲେ ବୋଲି ଅଭିଯୋଗ କରିଥିଲେ ଏଜେଣ୍ଟ ଜଣକ। ଏନେଇ ପୋଲିସ ତଦନ୍ତ କଲା ପରେ ଅଭିଯୋଗ କରିଥିବା ଜ୍ୟୋତିଲାଲ ବିଶ୍ୱାଳ ନିଜେ ଷଡ଼ଯନ୍ତ୍ର କରି ଡକାୟତିର ନାଟକ କରି ଟଙ୍କା ଆତ୍ମସାତ କରିଥିବା ଜାଣିବାକୁ ପାଇଥିଲେ। ଏହି ଘଟଣାରେ ପୋଲିସ ଜ୍ୟୋତିଲାଲ ବିଶ୍ୱାଳ, ତାଙ୍କର ସହଯୋଗୀ ଶୁଭପ୍ରସାଦ ବିଶ୍ୱାଳ ଓ ଗୌତମ ବିଶ୍ୱାଳକୁ ଗିରଫ କରିଥିବା ବେଳେ ଆଜି ସମ୍ବଲପୁର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ଏହାର ସୂଚନା ଦେଇଛନ୍ତି। ଏମାନଙ୍କଠାରୁ ନଗଦ 7,000 ଟଙ୍କା ସହ ଦୁଇଟି ବାଇକ୍ ଓ ତିନୋଟି ଫୋନ୍ ସହ ସାମସଙ୍ଗ ଟ୍ୟାବ୍ଲେଟ୍ ଓ ଗୋଟିଏ ପାୱାର ବ୍ୟାଙ୍କ ସହ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଜବତ କରିଛି ପୋଲିସ।
ସମୟ ବି ବେଶୀ ଲାଗିଲା, ମୋର୍ ଦ୍ୟାନ୍ 12 ଡେଜ୍ ଲାଗିଲା ଆମକୁ। ଅଲ୍ଟିମେଟଲି ଆମେ ସସ୍ପେକ୍ଟ କଲୁ, ଭାବିଲୁ କି ଏହିମାନେ ଇନଭଲ୍ଭ ଅଛନ୍ତି। ଇନଭେଷ୍ଟିଗେସନ୍ କଲୁ ଆମେ, ଟେକ୍ନିକାଲ ଇଣ୍ଟେଲିଜେନ୍ସ ଆନାଲିସିସ୍ କଲୁ, ଜଣା ପଡ଼ିଲା କି ଏହିମାନେ ଇନଭଲ୍ଭ ଥିଲେ। କନଫେସ୍ କଲେ, ସବୁ ରିକଭରି ବି ହେଇଗଲା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।